ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବାଣ୍ଟି ପାରିବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ଦିଆଯିବ ମଧ୍ୟାହ୍ନ ଭୋଜନ। ଏଥିରେ ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା କାମ ଲାଗିଗଲା। ଦେଖନ୍ତୁ, ଏଟା ଦେଇଛି, ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟର ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗରିବ ପରିବାରର ପିଲାମାନେ କିପରି ଶିକ୍ଷା ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ, ପୋଷାକ, ବହି ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ମାଗଣାରେ ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରମାନଙ୍କରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ସ୍କୁଲକୁ ଆସିପାରୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଦିଆଯିବା ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟାହ୍ନ ପାଇଁ ଆବଶ୍ୟକ ହେଉଥିବା ଶୁଖିଲା ରାସନ ସାମଗ୍ରୀ ଘରେ ପହଞ୍ଚାଇ ଦିଆଯିବ। ତେବେ 6ରୁ 14 ବର୍ଷର ଦିବ୍ୟାଙ୍ଗ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ରାସନ ସାମଗ୍ରୀ ପ୍ରଦାନ କରାଯିବ। ଶ୍ରେଣୀ ଅନୁଯାୟୀ ପିଲାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ସହିତ ସେମାନଙ୍କର ଆକାଉଣ୍ଟକୁ ରୋଷେଇ ଖର୍ଚ୍ଚ ପଠାଯିବ। ଛାତ୍ରଛାତ୍ରୀଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏହି ପଦକ୍ଷେପ ଫଳରେ ରାଜ୍ୟରେ 3694 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଯେଉଁ ପିଲାମାନେ ବିଭିନ୍ନ ସମସ୍ୟା କାରଣରୁ ସ୍କୁଲ ଆସିପାରୁନଥିଲେ, ସେମାନେ ଏବେ ବହୁମାତ୍ରାରେ ସୁଫଳ ପାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବର୍ଷ ଶେଷ ସୁଦ୍ଧା ସରିବ 35,000 ଶିକ୍ଷକ ନିଯୁକ୍ତି। ଅକ୍ଟୋବର ସରିବ 7540 ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା। ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପୂରଣ ହେବ 2064 ପଦ। ଆସନ୍ତା ମାସରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ବିଜ୍ଞପ୍ତି। 6025 LTR ଶିକ୍ଷକ ପଦ ପୂରଣୀ ପାଇଁ ନିଯୁକ୍ତି ଶୀଘ୍ର। SSB ଦ୍ୱାରା ତ୍ୱରାନ୍ୱିତ ହେବ ଶିକ୍ଷକ ଚୟନ ପ୍ରକ୍ରିୟା। ଦେଖନ୍ତୁ, ଏତିକି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରକାର ଏଇ ମାସ ସୁଦ୍ଧା ସାରିବା ପାଇଁ ଯୋଜନା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବିନା ଶିକ୍ଷକରେ ହିନ୍ଦୀ, ସଂସ୍କୃତ ପାଠପଢ଼ା, ମାଗଣା ବାଣ୍ଟୁଛନ୍ତି 5 କୋଟି ଟଙ୍କାର ବହି। ଏଟା ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଭାଷାଭିତ୍ତିକ ଶିକ୍ଷାଦାନକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହିନ୍ଦୀ ଓ ସଂସ୍କୃତ ବିଷୟ ବାଧ୍ୟତାମୂଳକ କରାଯାଇଛି। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅପସନାଲ୍ ବା ଇଚ୍ଛାଧୀନ ରଖାଯାଇଛି। ହେଲେ କୌତୂହଳର କଥା ହେଉଛି, ପ୍ରତିବର୍ଷ ଏହି ତିନି ଶ୍ରେଣୀରେ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉଭୟ ବିଷୟରେ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ସେମାନଙ୍କୁ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଯେଉଁଠି ମାଧ୍ୟମିକ ବିଦ୍ୟାଳୟ ସହ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯୋଡ଼ି ହୋଇ ରହିଛି, ସେଠାକାର ଛାତ୍ରଛାତ୍ରୀ କିଛି ମାତ୍ରାରେ ଶିକ୍ଷା ପାଉଛନ୍ତି। ନହେଲେ ବାକି ବିଦ୍ୟାଳୟଗୁଡ଼ିକରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷାଦାନ ଏକ ପ୍ରକାର ଠପ୍। ଗୋଟିଏ ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବହି ଆଦୌ ଖୋଲାଯାଉନଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ମିଳୁଥିବା ସୂଚନା ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରୁଛନ୍ତି। ହିସାବ କଲେ ଦେଖାଯାଉଛି ଯେ ଗୋଟିଏ ଶ୍ରେଣୀରେ ପ୍ରତିବର୍ଷ ହାରାହାରି 5 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏଟା ଦେଖନ୍ତୁ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ବହି ଆଦୌ ଖୋଲୁ ନାହାନ୍ତି। ହିନ୍ଦୀ ବିଷୟ ପଢ଼ାଉଛନ୍ତି ବିଜ୍ଞାନ ଶିକ୍ଷକ। ଗଣିତ ଶିକ୍ଷକଙ୍କ କାନ୍ଧରେ ସଂସ୍କୃତ ଦାୟିତ୍ୱ। ଏ ହେଉଛି ଗଣଶିକ୍ଷା ବିଭାଗର ଚିତ୍ର। ଏଥିରେ ଆପଣମାନେ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ପରିଚାଳନା କରାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ବଢ଼ିଲା ସରକାରୀ ମେଡ଼ିକାଲ କଲେଜର ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟରତ ପ୍ରାୟ 1700 ହାଉସ୍ ସର୍ଜନଙ୍କ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ମେଡ଼ିକାଲ କଲେଜରେ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ଡାଇନାମିକ୍ ଷ୍ଟାଇପେଣ୍ଡ ଅନୁସାରେ କାର୍ଯ୍ୟରତ OMHS କ୍ୟାଡରର ଅଧୀନ ଆସିଷ୍ଟାଣ୍ଟ ସର୍ଜନମାନେ ପାଉଥିବା ଦରମା 50% ଅର୍ଥ ଷ୍ଟାଇପେଣ୍ଡ ଭାବେ ହାଉସ୍ ସର୍ଜନମାନଙ୍କୁ ପ୍ରଦାନ କରାଯିବ। ଏହାଦ୍ୱାରା ସରକାରୀ ମେଡ଼ିକାଲ କଲେଜରେ କାର୍ଯ୍ୟରତ 1150 ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଫରେନ୍ ୟୁନିଭର୍ସିଟିରୁ ଆସି କାର୍ଯ୍ୟରତ 500 ହାଉସ୍ ସର୍ଜନ ଏହାଦ୍ୱାରା ଉପକୃତ ହେବେ। ଏ ଅଛି ସେଇ ଚିଠିଟି, ଦେଖନ୍ତୁ, 21720 ନମ୍ବର ଚିଠି। ଏଠାରେ ଡେଟ୍ ଅଛି 29/8।
2023, Government of Odisha Health and Family Welfare ଡିପାର୍ଟମେଣ୍ଟର ଏଇ ଚିଠିଟି ଆସିଛି। ଏଠାରେ ଦେଖନ୍ତୁ, ଯେଉଁ ହାଉସ୍ ସର୍ଜନମାନଙ୍କର ଯେଉଁ 50% ଷ୍ଟାଇପେଣ୍ଡ ଯେଉଁ ବୃଦ୍ଧି ହେଇଛି, ତାରି ଉପରେ ଏଠାରେ ଦିଆଯାଇଛି। In their entry into government service DA add admissible. ଏଠାରେ ସେଇ ଚିଠିଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଘରୋଇ ସ୍କୁଲର 20,000 RT seat ଖାଲି, ପ୍ରଚାର ପ୍ରସାର ଅଭାବରୁ ଜାଣିପାରୁନାହାନ୍ତି ଅଭିଭାବକ। ଦେଖନ୍ତୁ, ଆମର ଯେଉଁ ଓଡ଼ିଶାରେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଯେଉଁମାନେ ଗରିବ ଛାତ୍ରଛାତ୍ରୀ ଯେଉଁମାନେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ଯେଉଁ ସିଟ୍ ଖାଲି ରହିଥିଲା, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। 25% ଗରିବ ଓ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ାଇବା ଲାଗି ଶିକ୍ଷା ଅଧିକାର ଆଇନରେ ପ୍ରାବଧାନ ରହିଛି। ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ବିଗତ ବର୍ଷରୁ RT ପାରଦର୍ଶୀ ପୋର୍ଟାଲ ନାମରେ ଏକ ଅନଲାଇନ୍ ପୋର୍ଟାଲର ମଧ୍ୟ ବ୍ୟବସ୍ଥା କରିଛି। ପ୍ରଚାର ପ୍ରସାର ଅଭାବରୁ ଚଳିତ ବର୍ଷ ନାମଲେଖା ଆଶାନୁରୂପ ହୋଇପାରିନାହିଁ। ଚଳିତ ବର୍ଷ 25% ସିଟ୍ରେ ସମୁଦାୟ 20,131 ଜଣ ପିଲା ନାମ ଲେଖାଇଛନ୍ତି। ବର୍ତ୍ତମାନ ସୁଦ୍ଧା 20,000 RT seat ଖାଲି ପଡ଼ିଛି। ଆହୁରି 20,000 ପିଲା ସେଥିରେ ପାଠ ପଢ଼ିଥାନ୍ତେ, ଯାହାକି ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ଠିକ୍ ଭାବରେ ପରିଚାଳନା କରାଯାଇନି କି ଆଶାନୁରୂପ ସିଟ୍ ସେଥିପାଇଁ ଫିଲ୍ଅପ୍ ହୋଇପାରିନି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 29/8/2023ରେ ଚିଠିଟି ଆସିଛି। ଏଟା ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପାଖରୁ ଆସିଛି। ଏଠାରେ ଅଛି ଚିଠି ନମ୍ବର 10/64/SSH 23। ଏଠାରେ ଦେଖନ୍ତୁ, ଚିଠି ଆସିଛି ସୁରେଖା ତରେଇ, OS 1, Joint Director, SSH। ଏଥିରେ ଟୁ ଅଛି ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ କ'ଣ ଅଛି? Request for submission of information regarding sharing program on traffic rules. ଚାଲନ୍ତୁ ଦେଖିବା କ'ଣ ବିସ୍ତାର ଭାବରେ ଅଛି। ଏଟା ଟ୍ରାଫିକ୍ ରୁଲ୍ସ ଯେଉଁ କରାଯାଇଥିଲା ଆୱାରନେସ୍ ପ୍ରୋଗ୍ରାମଟି ପିଲାମାନଙ୍କୁ ଓ ଅଭିଭାବକମାନଙ୍କୁ ନେଇ, ତାହାରି ଉପରେ ରିପୋର୍ଟିଂ ମଗା ଯାଇଛି। ଏଠାରେ ଦେଖନ୍ତୁ, In invited reference to letter number subject cited above, I am to say that as per the instruction to SPD OSEPA to sharing program on traffic rules must have completed in all the schools of your district during first week August. First week August ରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା। Presently emphasis is given on the awareness of parents as well as children on traffic rules, avoid any untoward incidents while going on the road. You are therefore request to submit information of sharing program on traffic rule by 4th September 2023 positively. ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତାର ଇନଫର୍ମେସନ୍ଟି ଦେବା ପାଇଁ କେତେ ଜଣକୁ ଆୱାରନେସ୍ କରାଗଲା, କେତେ ଛାତ୍ରଛାତ୍ରୀ ସେଠାରେ, କେତେ ଅଭିଭାବକମାନେ ଏଠାରେ ଯୋଗ ଦେଇଥିଲେ, ଏହି ଫର୍ମାଟଟି ଡିଟେଲ୍ସ ଏଥିରେ ଅଛି। ଏହାକୁ ଆସନ୍ତା 4 ତାରିଖ ମଧ୍ୟରେ ସବମିଟ୍ କରିବା ପାଇଁ କହିଛନ୍ତି। The district can design Google form which is following information, share same to CRCC for uploading the information submitted CRC consolidated district level consolidated report for submit OSEPA by Monday for kind appraisal of SPD OSEPA. ଏଠାରେ ଏହି ଫର୍ମାଟ୍ ଅନୁସାରେ name of the district, name of the block, name of the cluster, CRC name, total number of cluster ଏଠାରେ ରିପୋର୍ଟିଂ କରିବା ପାଇଁ କହିଛନ୍ତି। କେତେ ପିଲା ପାର୍ଟିସିପେଟ୍ କରିଥିଲେ, କେତେ ଗାର୍ଡ଼ିଆନ୍ ପାର୍ଟିସିପେଟ୍ କରିଥିଲେ, କେତେଟା ସ୍କୁଲ କଣ୍ଡକ୍ଟ ହେଇଛି କି ଆଉ କେତେଟା ହେଇନି, ଏଠାରେ ଡିଟେଲ୍ସ ସବମିଟ୍ କରିବା ପାଇଁ କହିଛନ୍ତି ଆସନ୍ତା 4 ତାରିଖ ମଧ୍ୟରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।